ଓକେ, ତ MCQ set ୱାନ୍ର କ୍ୱେଶ୍ଚିନ୍ ନମ୍ବର କେ ଯାଇ କରିଥିଲେ। ଆଜି କରିବା କ୍ୱେଶ୍ଚିନ୍ ନମ୍ବର ଏଲ୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର ଏଲ୍ ଦେଖ କ'ଣ ଦେଇଛି। ଏଲ୍ ଦେଇଛି, what is the minimum value of 2x plus 1? 2x plus 1 ମାନେ ଏଇଟା ହେଲା ତୁମର ଅବଜେକ୍ଟିଭ ଫଙ୍କସନ୍। ଆର ମିନିମମ୍ ଭ୍ୟାଲୁ ତୁମକୁ ଫାଇଣ୍ଡ କରିବାର ଅଛି, subject to x plus 2y greater than equals to 6। ମାନେ ଏଇଟା ତୁମର କନଷ୍ଟ୍ରେଣ୍ଟ ହେଲା। ତ ଫାର୍ଷ୍ଟ ଆମେ କ'ଣ କରୁ? କନଷ୍ଟ୍ରେଣ୍ଟର ଇକ୍ୱେସନକୁ ଲାଇନ୍ ମାନେ ଗ୍ରାଫ ଡ୍ର କରିବା। ତ କନଷ୍ଟ୍ରେଣ୍ଟ ଦେଇଛି କ'ଣ? କନଷ୍ଟ୍ରେଣ୍ଟ ଦେଇଛି x plus 2y greater than equals to, ତ ତାକୁ ଆମେ ଇକ୍ୱାଲ୍ସ ଟୁ 6 ନେବା। ତ ଏଠି ଟେବୁଲ୍ ବନେଇଲେ, ଛୋଟ ଟେବୁଲଟେ ଯଦି ମୁଁ ବନେଇବି, ଏକ୍ସ ଆଉ ୱାଇର ଭ୍ୟାଲୁ କେତେ ହେବ? ଏକ୍ସ ଯଦି ମୁଁ 0 ନେଉଛି, ୱାଇର ଭ୍ୟାଲୁ ହେଇଯିବ 3। ଆଉ ୱାଇ ଯଦି ମୁଁ 0 ନେଉଛି, ୱାଇ ଯଦି 0 ନେଉଛି, ଏକ୍ସର ଭ୍ୟାଲୁ ହେଇଯିବ 6 ହେଲା। ତ ମୁଁ ଏଇଠି ଯଦି ଗ୍ରାଫ ଡ୍ର କରିବି, 0 3, 0 3 ମାନେ କେଉଁଠି ଆସିବ? ଏକ୍ସ 0 ୱାଇ 3 ଏଇଠି ଆସିବ 0 3, ଆଉ 6 0 ଆସିବ ଏଇଠି। ଲାଇନ୍ଟା ହେଇଗଲା ଏଇଟା, ଏଇଟା ହେଇଗଲା 0 3 ଆଣ୍ଡ ଏଇଟା ହେଇଗଲା 6 0। ଓକେ, ତାପରେ କହିଛି କ'ଣ? Greater than equals to 6। Greater than equals 6 ମାନେ ଯଦି ଅରିଜିନ୍ ଏଇଠି ମୁଁ ପୁଟ୍ କରିବି, ଅରିଜିନ୍ 0 0 ପୁଟ୍ କରିବି, ତ ଜିରୋଟା କ'ଣ ହେଉଛି? ଛଅଟାରୁ ଗ୍ରେଟର ହେଉଛି କି? ହେଉନି, ସାଟିସ୍ଫାଏ କରୁନି। ତାମାନେ ଆଉଟସାଇଡ୍ ଅରିଜିନ୍, ମାନେ ଆୱେ ଫ୍ରମ୍ ଅରିଜିନ୍ ହେବ। ମାନେ ଯେଉଁ ଆମର ଫିଜିବୁଲ୍ ରିଜନ୍ଟା ହେବ, ସେଟା ଏମିତି ହେବ। ତ ଦୁଇଟା ପଏଣ୍ଟ ମିଳିଲା, ଗୋଟେ ଏଇଟା ଆଉ ଗୋଟେ ଏଇଟା କର୍ଣ୍ଣର ପଏଣ୍ଟ। ଏବେ ଅବଜେକ୍ଟିଭ ଫଙ୍କସନ୍ରେ ପକେଇ ଚେକ୍ କରିଦିଅ। ଅବଜେକ୍ଟିଭ ଫଙ୍କସନ୍ ହେଲା କ'ଣ? 2x plus y। ଏଥିରେ ଯଦି 0 3 ମୁଁ ପୁଟ୍ କରୁଛି, 0 3 ପୁଟ୍ କଲେ କେତେ ହେଇଯିବ? 0 ଆଉ 3 ମାନେ କେତେ ହେଇଯିବ? 3। ଆଉ 6 0 ପୁଟ୍ କଲେ 12। ତାମାନେ ମିନିମମ୍ ଦରକାର। ତ ମିନିମମ୍ କେତେ ହେଉଥିଲା? 0 3 ପୁଟ୍ କଲେ ହେଉଛି 3। ତ ମିନିମମ୍ ଭ୍ୟାଲୁ ହେଇଯିବ 3। ଓକେ, ନେକ୍ସଟ ବିଟ୍ କରିବା। କ୍ୱେଶ୍ଚିନ୍ ନମ୍ବର ଏମ୍ ଦେଇଛି କି, what are the vertices of the feasible region of the following LPP? Vertices ପଚାରିଛି, ଠିକ୍ ଅଛି। ଦେଖ, ଆକୁ ଆମେ ଡାଇରେକ୍ଟ ଡ୍ର କରିବା ନା, ଆମେ କ'ଣ କରିବା ନା, ଦେଖ, ଯେଉଁଟା କନଷ୍ଟ୍ରେଣ୍ଟ ଇକ୍ୱେସନ୍ ଥାଏ ନା, ତ ଭର୍ଟିସେସ୍ ହେବ ମାନେ କ'ଣ? ଆକୁ ନେଇକି ହିଁ ଲାଇନ୍ ଡ୍ର କରାହେଇଥାଏ ଫିଜିବୁଲ୍ ରିଜନ୍ର। ତ ଯେଉଁ ବି ଭର୍ଟିସେସ୍ ଗୁଡ଼ା ହେବ, ସେ କନଷ୍ଟ୍ରେଣ୍ଟକୁ ସାଟିସ୍ଫାଏ କରୁଥିବା ଦରକାର। ତ ମୁଁ କ'ଣ କରିବି ନା, ଯେଉଁ ଯେଉଁ ପଏଣ୍ଟ ଦେଇଛି ସେଗୁଡ଼ାକୁ ପକେଇକି ଚେକ୍ କରିଦେବି ଏଥିରେ ସାଟିସ୍ଫାଏ କରୁଛି କି ନାହିଁ। ଯେଉଁଟା ସାଟିସ୍ଫାଏ କରୁନଥିବ ସେ ଅପସନ୍ ହେବନି। ଯେଉଁଟା ସାଟିସ୍ଫାଏ, ସବୁ ପଏଣ୍ଟ ଯେଉଁଟା ସାଟିସ୍ଫାଏ କରୁଥିବ ସେ ଅପସନ୍ଟା ହେବ। ବୁଝିହେଲା? ତ ମୁଁ ଫାଷ୍ଟ ବଡ଼ ବାଲାକୁ ନେଉଛି, ଏଇଟାକୁ ନେଉଛି। ଏଥିରେ କ'ଣ ଅଛି? 0 0 ଅଛି। ଯଦି ଗୋଟେ ପଏଣ୍ଟ ବି ସାଟିସ୍ଫାଏ କରୁନଥିବ, ତାହେଲେ ସେ ଅପସନ୍କୁ ଆମେ କାଟିଦେବା। ତ ଯଦି ମୁଁ ଏଠି 0 0 ପୁଟ୍ କରିବି, 0 ଗ୍ରେଟର ଦେନ୍ 6 ହେଉଛି କି? ହେଉନି। ତାମାନେ ଏ ଅପସନ୍ଟା ଗଲା। ଏଠି ବି 0 0 ଅଛି, ଇଏ ବି ଗଲା। ତାପରେ ଦେଖ, ଏଇଟା ଅପସନ୍ ଟୁ। ଅପସନ୍ ଟୁରେ କ'ଣ ଅଛି? 0 3। ତ ଏଇଟା ହେଲା 0, ଏଇଟା ହେଲା 3, ମାନେ 9। 9 ବଡ଼ ହେଉଛି, ଠିକ୍ ଅଛି, ଏଇଟା ହେବ। ଏବେ ଦେଖ, 2 0, 2 0 ହେଲେ 2 ପକେଇଲେ କେତେ? 2 2 4, 4 0 ମାନେ 4। ଫୋର୍ଟା କ'ଣ ଛଅଟାରୁ ବଡ଼ ହେଉଛି? ହେଉନି। ତାମାନେ ଇଏ ଅପସନ୍ଟା ବି ଗଲା। ତାମାନେ ଗୋଟେ ଅପସନ୍ ରହିଲା, ଥର୍ଡ ଅପସନ୍ is correct. କିଏ ଏତେ ଡ୍ର କରିବ ଛୋଟିଆ କ୍ୱେଶ୍ଚିନ୍ଟା? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। If A and B are independent event, independent event ଜାଣିଛ ତ? ଯଦି କିଛି ଇଭେଣ୍ଟ ଇଣ୍ଡିପେଣ୍ଡେଣ୍ଟ ହେଇଥିବ, ତାହେଲେ ଯେମିତିକି ପି ଏଇଠି ବି ବାଇ ଏ ଦେଇଛି, P B by A ଅଛି 0.5। ତ ଇଣ୍ଡିପେଣ୍ଡେଣ୍ଟ ମାନେ ସିଏ କାହା ଉପରେ ଡିପେଣ୍ଡ, ଏ ଉପରେ ଡିପେଣ୍ଡ କରିବନି। ତ ୱିଥ୍ କଣ୍ଡିସନ୍ ଏରେ ଯେତିକି ହେବ, ୱିଦାଉଟ୍ କଣ୍ଡିସନ୍ ଏରେ ବି ତାର ପ୍ରୋବାବିଲିଟି ସେତିକି ହିଁ ହେବ, କାହିଁକିନା ସେ ଇଣ୍ଡିପେଣ୍ଡେଣ୍ଟ। ସେଥିପାଇଁ ପି ବି ପଚାରିଛି, ସିମ୍ପଲ୍ 0.5। ଏଥିରେ କିଛି ଫର୍ମୁଲା ଲଗେଇବାର ହିଁ ନାହିଁ। ଓକେ, ତ ନେକ୍ସଟ ବିଟ୍ କରିବା। ଓ ସରି, ଏକ୍ସ ଦେଇଛି ଆଉ ପ୍ରୋବାବିଲିଟି ଦେଇଛି। କହିଛି ଯେ distribution of random variable x, then for what value of k will it be a probability distribution? ଆଚ୍ଛା, ଯଦି ଏଇଟା ଗୋଟେ ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ୍ ହେବ, ମନେ ରଖ, ତମେ ଜାଣିଛ କି ପ୍ରୋବାବିଲିଟିର ଟୋଟାଲ ସମେସନ୍ କେତେ ହେବା ଦରକାର? ଅଲୱେଜ୍ ୱାନ୍ ହେବା ଦରକାର। ଯେମିତିକି ହେଡ୍ ଆଉ ଟେଲ୍, ତ ଇଏ ଯଦି 1/2 ହେବ, ଆଉ ଗୋଟେ 1/2 ହେବ, ତ ଟୋଟାଲ ମିଶିକି ୱାନ୍ ହେବା ଦରକାର। ତ ପ୍ରୋବାବିଲିଟି ଯେତେ ସାରା ଅଛି ରାଣ୍ଡମ୍ ଭେରିଏବଲ୍, ସବୁ ଯାକ ମିଶିକି ୱାନ୍ ହେବା ଦରକାର। ତ ଆଡ଼୍ କରିଦିଅ 0.3 plus 0.2 plus 0.1 plus k।
Is equals to 1। ତ ଏଇଠୁ କେ ବାହାରିଯିବ 1 ମାଇନସ୍ ଏଇଟା କେତେ ହେଉଛି? ଏତିକି ଆଡ଼୍ କଲେ 3 2 5 1 6, 0.6 ମାଇନସ୍ କଲେ କେତେ? 0.4। କେର ଭ୍ୟାଲ୍ୟୁ ହେଇଯିବ 0.4। ଓକେ, ତ ନେକ୍ସଟ ବିଟ୍ କରିବା ପି। If A ଦେଇଛି 1 2 3 4, relation ହେଲା AB such that A plus B is an odd number। ଆଚ୍ଛା, ତ ରିଲେସନରେ ଯେଉଁ ଏଲିମେଣ୍ଟ ରହିବ AB, ସେ କ'ଣ ହେବ? A plus B କଲେ ସେଇଟା ଗୋଟେ ଅଡ୍ ନମ୍ବର ହେଉଥିବା ଦରକାର। ଠିକ୍ ଅଛି, ଗୋଟେ ଗୋଟେ ଚେକ୍ କରିଦେବା ରିଲେସନ୍ କ'ଣ ହେବ। ଆଚ୍ଛା, ଫାର୍ଷ୍ଟ ଚେକ୍ କରିବା ରିଫ୍ଲେକ୍ସିଭ୍ ହେବ କି ନାହିଁ। ରିଫ୍ଲେକ୍ସିଭ୍ ହେବା ପାଇଁ କ'ଣ ଦରକାର? Same same element, 1 1, 2 2, 3 3 ଏମିତି ଦରକାର। ତ ଯଦି ମୁଁ 1 1 ରଖୁଛି, 1 ପ୍ଲସ୍ 1 କେତେ ହେଇଯିବ? 2 ହେଇଯିବ। 2 କ'ଣ ଅଡ୍ ନମ୍ବର କି? ଅଡ୍ ନମ୍ବର ନୁହଁ, ତାମାନେ ରିଫ୍ଲେକ୍ସିଭ୍ ତ ନୁହଁ। ସିମେଟ୍ରିକ୍ ଚେକ୍ କରିବା। ଯଦି 1 2 ରହିଲା ରିଲେସନ୍ରେ, ତ 1 ପ୍ଲସ୍ 2 3 ହେଉଛି। ତ ଯଦି 1 2 ରହୁଛି, 2 1 ଆରାମସେ ରହିପାରିବ, କାହିଁକିନା 1 2କୁ ଆଡ଼୍ କଲେ ଯଦି ଅଡ଼୍ ହେଉଛି, 2 1କୁ ଆଡ଼୍ କଲେ ବି ଅଡ଼୍ ହେବ। ତ ସିମେଟ୍ରିକ୍ ତ ହେବ। ତ ଏଇଠି ଅପସନ୍ 2 ହେଇଯିବ ଆନ୍ସର୍, କାହିଁକିନା ଗୋଟେ ଗୋଟେ ଦେଇଛି। ତ ଅପସନ୍ ଯଦି ସବୁ ଯାକ ମିକ୍ସ କରିକି ଦେଇଥାନ୍ତା, ତାହେଲେ ଆମେ ଚେକ୍ କରିବାକୁ ପଡ଼ିଥାନ୍ତା। ତ ଟ୍ରାନଜିଟିଭ୍ଟା ବି ଚେକ୍ କରିଦେବା। ଦେଖ, ଯଦି 1 2 ହେଉଛି ଅଡ଼୍, 2 3 ବି ଆଡ଼୍ କଲେ ଅଡ଼୍ ହେଉଛି। କ'ଣ 1 3 ଆଡ଼୍ କଲେ ଅଡ଼୍ ହେଉଛି କି? 1 3 ହେଉଛି 4, ତାମାନେ ଇଏ ଅଡ଼୍ ହେଉନି, ତାମାନେ ଟ୍ରାନଜିଟିଭ୍ ବି ହେବନି। ତ ଟ୍ରାନଜିଟିଭ୍ ହେବନି ମାନେ ଇକ୍ୱିଭାଲେଣ୍ଟ ହେବନି। ତ ଓନ୍ଲି କ'ଣ ହେବ? It is only symmetric. Okay, next bit ଦେଖ, କ୍ୟୁ ଇନଭର୍ସ ଟ୍ରିଗ୍ନୋମେଟ୍ରି ଫଙ୍କସନ୍ର। For what value of x 2 tan inverse x equals to sin inverse root 3 by 2? ତ ଠିକ୍ ଅଛି, ସିମ୍ପଲ୍, ଆକୁ ସଲ୍ଭ କରିଦିଅ। Sin inverse root 3 by 2, ସାଇନ୍ର କେଉଁ ଭ୍ୟାଲୁ, ସାଇନ୍ର କେଉଁ angle value root 3 by 2? 60 degree, ମାନେ ମୁଁ ଲେଖୁଛି ପାଇ ବାଇ 3। ତ ଏଇଟା 2ଟା ଯଦି ସେପଟେ ଯାଇକି ଡିଭାଇଡ଼ ହେଇଯିବ, ତ ଆସିବ ଏଠୁ tan inverse x equals to 2 divide ହେଇଗଲେ ପାଇ ବାଇ 6। ତା ମାନେ କ'ଣ ସାଇନ୍ର? ଆଚ୍ଛା, ଠିକ୍ ଅଛି, ଏକ୍ସ ଇକ୍ୱାଲ୍ସ ଟୁ ଟ୍ୟାନ୍ ଇନଭର୍ସଟା ଏପଟୁ ପଳେଇ ଆସିଲେ କେତେ ହେଇଯିବ? Tan pi by 6। Pi by 6 ମାନେ କେତେ? 30 ଡିଗ୍ରୀ। ତ ଟ୍ୟାନ୍ 30 ଡିଗ୍ରୀର ଭ୍ୟାଲୁ ହେଉଛି 1 ବାଇ ରୁଟ୍ 3। ତ ଏକ୍ସର ଭ୍ୟାଲୁ ହେଇଯିବ 1 by root 3। Option 1 is correct. Okay, ତ ନେକ୍ସଟ ବିଟ୍ କରିବା ଆର୍। ତ ଏଇଟା ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନର କ୍ୱେଶ୍ଚିନ୍ଟା, ଦୁଇଟା ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲାଏ କରିଛି ଆଉ ଏଇଟା ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ଫାର୍ଷ୍ଟ ମ୍ୟାଟ୍ରିକ୍ସର ଅର୍ଡ଼ର କ'ଣ ଅଛି? ଦୁଇଟା ରୋ ତିନିଟା କଲମ, ଦୁଇଟା ରୋ ତିନିଟା କଲମ, ତା ମାନେ ସେମିତି ଅଛି ଦୁଇଟା ରୋ ତିନିଟା କଲମ। ଆ ସହିତ ମଲ୍ଟିପ୍ଲାଏ କରିଛି ଏ କୁ, ଠିକ୍ ଅଛି। ତ ସପୋଜ ଏ ର ମୁଁ ଅର୍ଡ଼ର ଲେଖିଦେଉଛି ଏମ୍ କ୍ରସ୍ ଏନ୍। ମଲ୍ଟିପ୍ଲାଏ ହେଲା ପରେ ରେଜଲ୍ଟ ଯେଉଁ ଆସିଛି, ତାର ଅର୍ଡ଼ର କ'ଣ ଅଛି? ଦୁଇଟା ରୋ, 1 2 3 4 5, ପାଞ୍ଚଟା କଲମ, ଦୁଇଟା ରୋ ପାଞ୍ଚଟା କଲମ, ଠିକ୍ ଅଛି। ଆଚ୍ଛା, ତମେ ଜାଣିଛ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ହେବା ପାଇଁ ଏଇ ଦୁଇଟା ସେମ୍ ହେବା ଦରକାର। ତାମାନେ ଏମ୍ର ଭ୍ୟାଲ୍ୟୁ ବାହାରିଗଲା କେତେ? 3। ଆଉ ଅର୍ଡ଼ର କ'ଣ ହେବ? 2 କ୍ରସ୍ ଏନ୍। ଆଉ ଆକ୍ଚୁଆଲି ରେଜଲ୍ଟ କ'ଣ ଆସିଛି? 2 କ୍ରସ୍ 5। ତାମାନେ ଏନ୍ର ଭ୍ୟାଲ୍ୟୁ ଆସିଗଲା 5। ତାମାନେ ଏର ଅର୍ଡ଼ର ହେଲା 3 କ୍ରସ୍ 5। ତ ଅପସନ୍ 2 is correct. ତାପରେ କ୍ୱେଶ୍ଚିନ୍ ଦେଇଛି, for what value of x this is equals to this। ଠିକ୍ ଅଛି, ତ ଏଇଟା କ'ଣ ନା ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନଟା କରିବାକୁ ପଡ଼ିବ ଆମକୁ। ତ ମ୍ୟାଟ୍ରିକ୍ସ ଏଇ ଦୁଇଟା ଆକୁ ମଲ୍ଟିପ୍ଲାଏ କର ଫାର୍ଷ୍ଟ, ତାପରେ ଆ ସହିତ ଇକ୍ୱେଟ୍ କରିବା। ତ କ'ଣ କରିବା ନା ଏଇଟାକୁ ହିଁ ମଲ୍ଟିପ୍ଲାଏ କରିଦିଅ ଫାର୍ଷ୍ଟ ଏଲିମେଣ୍ଟଟାକୁ, ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ୍। ତ କେତେ ହେଇଯିବ? 1 ପ୍ଲସ୍ 3x। ଏଇ ଯେଉଁ ଫାର୍ଷ୍ଟ ଏଲିମେଣ୍ଟଟା ଆଉ କରନି, କାହିଁକିନା ଆକୁ 7 ସହିତ ଇକ୍ୱେଟ୍ କରେଇଦେବା। ତ 3x equals to 6, x equals to 2। ତ ଆନ୍ସର୍ ହେଇଯିବ 2। ହେଲା, ସେକେଣ୍ଡଟା କରିବା ଦରକାର ହିଁ ନାହିଁ, ଆମେ ଫାର୍ଷ୍ଟ ସହିତ ଇକ୍ୱେଟ୍ କରିକି ହିଁ ବାହାର କରିଥିଲେ ଏକ୍ସର ଭ୍ୟାଲୁ। ତାପରେ ଦେଖ T, if omega is the cube root of unity, what is the value of this determinant? ଦେଖ, କ୍ୟୁବ୍ ରୁଟ୍ ଅଫ୍ ୟୁନିଟି ବିଷୟରେ ଯଦି ଜାଣିନଥିବ, କମ୍ପ୍ଲେକ୍ସ ନମ୍ବରରେ ତୁମେ ପଢ଼ିଥିବା ଦରକାର। ମାନେ ଓମେଗା କ୍ୟୁବ୍ ହେଉଛି 1, ଯେଉଁଠି ଯେଉଁଠି ଓମେଗା କ୍ୟୁବ୍ ଆସିବ ତାର ଭ୍ୟାଲୁ ହେଇଯିବ 1। This is the cube root of unity. ତ ଫାର୍ଷ୍ଟ ତାକୁ ସିମ୍ପ୍ଲିଫାଏ କରିଦେବା। ଏ ଯେଉଁ ଟୁ the power 27 ଅଛି, ତା ମାନେ କ'ଣ? Cube to the power 9। ଏ ଯେଉଁ 105 ଅଛି, କ୍ୟୁବ୍ ଟୁ the power କେତେ ହେଇଯିବ? ଏଇଟା ବି ହେଇଯିବ 35। 426, ଦେଖ, ଇଏ ବି 3ରେ ଡିଭିଜିବୁଲ୍ ହେଉଛି। 4 2 4 2 6 6 12। ଯେଉଁଟା 3ରେ ଡିଭିଜିବୁଲ୍ ହେଉଛି ମାନେ cube to the power something ହେଇଥିବ ମଲ୍ଟିପ୍ଲାଏ କଲେ। ଆଉ 21 ମାନେ 3ର 7। ସେ କେତେ ହେଉଛି ମୋତେ ଦରକାର ନାହିଁ, ମୋତେ ଖାଲି ଦରକାର କି ଏ ଯେଉଁ ନମ୍ବରଟା, ଏଇଟା ଗୋଟେ ଥ୍ରୀର ମଲ୍ଟିପୁଲ୍ ହେଉଛି କି ନାହିଁ। ଯଦି ଥ୍ରୀର ମଲ୍ଟିପୁଲ୍ ହେଉଥିବ ତ ସିଧା ସିଧା ସେ ୱାନ୍ ହେଇଯିବ, ତ ସବୁ ଯାକ ୱାନ୍ ହେଇଯିବ ଏଠି, ତାମାନେ ଜିରୋ। କ୍ଲିୟର? ତ ଏଇଠି ହେଇଗଲା ତୁମର 2025ର ଯେଉଁ 20ଟା MCQ ଆସିଥିଲା। ମୁଁ 11ଟା କି 12ଟା କୋଶ୍ଚିନ୍ ଆର ପୂର୍ବ ସେଟ୍ରେ କରେଇଥିଲି, ଏଥିରେ ତୁମକୁ ଆଠଟା ସେଟ୍ କରେଇଦେଲି। ଓକେ, ଏବେ ନେକ୍ସଟ ସବୁଦିନ ଏଇ ଭିଡ଼ିଓ ଆସିବ। ଏବେ ଚାଲିବ 5-6 ଦିନ, ଆମେ ଖାଲି କଣ୍ଟିନ୍ୟୁଅସଲି MCQ କରିବା, 20ଟା କୋଶ୍ଚିନ୍ କରିବା। ଓକେ,